ନିଆଁ ବର୍ଷୁଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ପାରଦ 45 ଡିଗ୍ରୀ ସେଲସିୟସ୍ ଡେଇଁଛି। 45.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ଗତକାଲି ରାଜ୍ୟର 14 ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେଥିରୁ 11ଟି ସହରରେ ତାପମାତ୍ରା 42 ଡିଗ୍ରୀ ଅଧିକ ଥିଲା। ଉପକୂଳ ଓଡ଼ିଶାରେ ତାତି କମ୍ ଥିଲେ ବି ଅସମ୍ଭାଳ ହେଉଛି ଗୁଳୁଗୁଳିର ପ୍ରକୋପ। ଆଗକୁ ତାତି ଆହୁରି ସାଂଘାତିକ ରୂପ ନେବ। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ାରେ ତାତି 45 ଡିଗ୍ରୀ ଛୁଇଁବା ଆକଳନ କରାଯାଉଛି। 25 ତାରିଖ ଯାଏଁ ଟିକିଏ ବି ନିସ୍ତାର ଆଶା ନାହିଁ। ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ତାତିର ପ୍ରକୋପ ଆହୁରି ନୟାନ୍ତ କରିବ। ଭୀଷଣ ଗରମ ଓ ଗୁଳୁଗୁଳି ପାଇଁ ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଅଂଶୁଘାତରେ 50 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲକୁ ଆସିଥିବା ସରକାରୀ ଭାବେ କୁହାଯାଇଛି। କେବଳ ସମ୍ବଲପୁରରେ 40 ଜଣ ଅଂଶୁଘାତର ଶିକାର ହୋଇଛନ୍ତି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି ସିଧାସଳଖ ବର୍ତ୍ତମାନ ଆମ ସହିତ। ଆଲୋକ, ପାଣିପାଗ ବିଜ୍ଞାନୀଙ୍କର ଇଏ ଯେଉଁ ଯାହା ଅନୁମାନ ଆସୁଛି, ଇଏ ଆହୁରି ଅଧିକ ଭୟଭୀତ କରୁଛି ବର୍ତ୍ତମାନ, କାହିଁକିନା ଗୁଳୁଗୁଳି ରାତିରେ ବି ପିଛା ଛାଡ଼ୁ ନାହିଁ ଏବଂ ଆହୁରି ଅସହ୍ୟ ହେଇପାରେ ଗ୍ରୀଷ୍ମ ଲହରୀ ବୋଲି କୁହାଯାଉଛି।
ମୌସୁମୀ, ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ଗୋଟେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆଉ ପୂର୍ବାନୁମାନ ମଧ୍ୟ କରାଯାଉଛି ଯେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏ ତାତିରୁ ନିସ୍ତାର ମିଳିବ ନାହିଁ। ତ ଯେତେବେଳେ ତାତି ବଢ଼ୁଛି ଆଉ ଉପକୂଳରେ ଗୁଳୁଗୁଳି ବଢ଼ୁଛି, ସେହି ସମୟରେ ଯାହା ପୂର୍ବାନୁମାନ କରାଯାଉଛି ଯେ ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତଚନ୍ଦ୍ର ସାହୁ ଅଛନ୍ତି। ସାର୍, ଦେଖିବା ରାଜ୍ୟରେ ଗୋଟିଏ ପ୍ରକାର ସ୍ଥିତି, ବର୍ତ୍ତମାନ ଉପକୂଳରେ ଗୁଳୁଗୁଳି, ପଶ୍ଚିମରେ ପୁରା ଅସହ୍ୟ ତାତି। ଏ ସାର୍ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ସାର୍?
ଆକ୍ଚୁଆଲି ଏ ପ୍ରକାର ୱେଦର ଯେଉଁଟା ଆପଣ ବର୍ତ୍ତମାନ ଉପକୂଳ ପାର୍ଟରେ ଅନୁଭବ କରୁଛନ୍ତି, ସେଇଟା ମେ 15 ପରେ ସାଧାରଣତଃ ଆସିଥାଏ। ଯେତେବେଳେ ଆଣ୍ଡାମାନ ପାଖରେ ମନସୁନ୍ ଆସେ, ସେତେବେଳେ ଜଳୀୟ ବାଷ୍ପ ଆସେ। କିନ୍ତୁ ଏ ବର୍ଷ ପିକୁଲିଆର ରହିଛି କ'ଣ ନା କର୍ଣ୍ଣାଟକା କୋଷ୍ଟ ପାଖରେ ଗୋଟେ ସିଷ୍ଟମ୍ ରହିଛି, ଯାହାଫଳରେ କି ଅପର ଲେଭେଲରେ ୱିଣ୍ଡ ଦକ୍ଷିଣ ପଶ୍ଚିମ ରହୁଛି, ଲୋ ଲେଭେଲରେ ୱିଣ୍ଡ ବି ଭୁବନେଶ୍ୱର ଆଡ଼କୁ ଦକ୍ଷିଣ ପଶ୍ଚିମ ରହୁଛି। ସେ ଯେଉଁ କର୍ଣ୍ଣାଟକା ସାଇଡ଼୍ ଆରବ ସାଗରରୁ ଗୋଟେ ଷ୍ଟ୍ରିମ୍ ଅଫ୍ ଏୟାର ଆସୁଛି, ଯେଉଁଟାକି ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଆସୁଛି, ସେଇ ତା ସହିତ ସେ ମିକ୍ସ ହେବା ଫଳରେ ସେଟା ଯେଉଁ ହ୍ୟୁମିଡ୍ ୱାର୍ମ ଏୟାର ହେଉଛି। କାରଣ ଜେନେରାଲି ଦକ୍ଷିଣ ପଶ୍ଚିମରେ ଆସିଲେ ଯଦି ଆରବ ସାଗର ଫ୍ଲୋ ନଥାନ୍ତା, ଏଠି ଆମର ଗରମ ଆହୁରି ଅଧିକ ହୋଇଥାନ୍ତା। କିନ୍ତୁ ସେ ତା ସହିତ ମିକ୍ସଅପ୍ ହେବା ଫଳରେ ଆପଣଙ୍କୁ ଗୁଳୁଗୁଳି ଫିଲ୍ ହେଉଛି, କାରଣ ହ୍ୟୁମିଡ଼ିଟା ବି ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯାହାଫଳରେ କି ସେ ବି ମାନେ ଯେଉଁ ଇନଫ୍ରାରେଡ୍ ରାଡ଼ିଏସନକୁ ଆବଜର୍ଭ କଲା ଫଳରେ ସେଇଟା ମାନେ ଟେମ୍ପରେଚର ଫିଲ୍ ହେଉଛି, ଯେଉଁଟାକୁ ହିଟ୍ ଇଣ୍ଡେକ୍ସ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ଥର୍ମୋମିଟରରେ ରେକର୍ଡ଼ 35-36 ହେଉଛି। କିନ୍ତୁ ଏଠାରେ ବି ଆପଣ କାଳବୈଶାଖୀର ବି ସମ୍ଭାବନା ରହୁଥିଲା।
ଦେଖିବା ଯଦି ଭୁବନେଶ୍ୱରରେ, ଆମ ଓଡ଼ିଶା କଥା ଯଦି କହିବା, ଉପକୂଳରେ ସାର୍ ଯେଭଳି ଭାବେ ଗୁଳୁଗୁଳି ହ୍ୟୁମିଡ଼ିଟି ରହୁଛି, ପଶ୍ଚିମ ଓଡ଼ିଶାରେ ଯେଭଳି ଭାବେ ଦେଖି ଝାରସୁଗୁଡ଼ା ସେକେଣ୍ଡ ହାଇଏଷ୍ଟ ଟେମ୍ପରେଚର ଦେଶର ସାର୍ ରହିଛି, ଏଭଳି ଭାବେ ସାର୍ କେତେ ଦିନ ଆଉ ଏମିତି ରହିବ? ଆଉ ସାର୍ କ'ଣ ପୂର୍ବାନୁମାନ କରାଯାଉଛି ସାର୍?
ନାଇଁ, ଆପଣ ଦକ୍ଷିଣ ଓଡ଼ିଶା କ'ଣ ଆଭ୍ୟନ୍ତରୀଣ ଓଡ଼ିଶା ପଟକୁ ଉତ୍ତର ପଶ୍ଚିମରୁ ୱିଣ୍ଡ ଫ୍ଲୋ ରହୁଛି, ଯାହାଫଳରେ କି ସେପଟରୁ ହଟ୍ ଏୟାରଟା ଆସିଲା ବେଳେ ସେଠି ଟେମ୍ପରେଚର ବଢ଼ୁଛି। ନହେଲେ ଆମର ଉପକୂଳ ପାର୍ଟରେ ଯେଉଁ ରହୁଛି ହ୍ୟୁମିଡ଼ିଟି ରହୁଛି, ସେଟା ଫେଭରେବଲ୍ ରହୁଛି ଯେ ଆପଣଙ୍କର କାଳବୈଶାଖୀ। କିନ୍ତୁ ଯେଉଁ ଉତ୍ତର ପଶ୍ଚିମରୁ ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ହଟ୍ ମାନେ ଡ୍ରାଇ ଏୟାର, ସେ ହ୍ୟୁମିଡ଼ ମାନେ ଡ୍ରାଇ କରିଦେଉଛି, ଫେଭରେବଲ୍ ଏତେ ହେଉନି। କୌଣସି ସିଷ୍ଟମ୍ ନାହିଁ, ଯାହା ମଏଶ୍ଚର ରହୁଛି ତଳ ଭାଗରେ, କିନ୍ତୁ କୌଣସି ସିଷ୍ଟମ୍ ନାହିଁ ସେ ମଏଶ୍ଚରଟା ଉପରେ, ଯାହାଫଳରେ କାଳବୈଶାଖୀ ଯଦିଓ ଦକ୍ଷିଣ ଓଡ଼ିଶାରେ କେଉଁଠି କେଉଁଠି ଫର୍ମେସନ୍ ହେଉଛି, କିନ୍ତୁ ସେ ତାର ଇଣ୍ଟେନ୍ସିଟି ଅଧିକ ହୋଇପାରୁନି ବା ଲାର୍ଜ ଏରିଆକୁ ସ୍ପ୍ରେଡ୍ କରୁନି। କିନ୍ତୁ ଯାହା ଜଣାପଡ଼ୁଛି କାଲିଠୁ ଚେଞ୍ଜ ହେବ। କାଲିଠୁ ଉପକୂଳ ପାର୍ଟରେ ବି ହ୍ୟୁମିଡ଼ିଟିର ପରସେଣ୍ଟେଜ କମିବ ଏବଂ ଟେମ୍ପରେଚର କାଲିଠୁ ବଢ଼ିବ। କାରଣ ଯେଉଁ କର୍ଣ୍ଣାଟକ ଯେଉଁ କୋଷ୍ଟ ସିଷ୍ଟମ୍ ଅଛି, ସେଟା ଦୁର୍ବଳ ହେବାକୁ ଲାଗୁଛି। ଆଉ ସେ ଦୁର୍ବଳ ହେଇଗଲେ, ଆଜି ରାତି ସୁଦ୍ଧା ଯଦି ଦୁର୍ବଳ ହେଇଯାଏ, କାଲି ଆଡ଼କୁ ଟେମ୍ପରେଚର ଆପଣଙ୍କର ଉପକୂଳରେ ବି ବଢ଼ିବ। ଆଭ୍ୟନ୍ତରୀଣ ତ ବଢ଼ୁଥିଲା, କିନ୍ତୁ ଉପକୂଳରେ ବି ବଢ଼ିବ, ଯେଉଁଟାକି ଏଇଟା କଣ୍ଟିନ୍ୟୁ କରିବ 26 ତାରିଖ ପର୍ଯ୍ୟନ୍ତ।
26 ତାରିଖ ପର୍ଯ୍ୟନ୍ତ ତାତି ଆହୁରି ବଢ଼ିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଏବଂ ଆଲୋକ ପ୍ରଧାନ ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ। ଏବଂ ଆଗକୁ କିନ୍ତୁ ତାତିରୁ ନିସ୍ତାର ନାହିଁ, ଏକଥାକୁ ନେଇକି ପାଣିପାଗ ବିଜ୍ଞାନୀମାନେ ସ୍ପଷ୍ଟତା ଆଣୁଛନ୍ତି। ତେଣୁ ଆହୁରି କଲବଲ କରିପାରେ ଗ୍ରୀଷ୍ମ ପ୍ରବାହ।